ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେମାନେ ବି ଭଲରେ ଅଛୁ। ମୁଁ ସୁଜାତା welcome କରୁଛି ଆମ ଚ୍ୟାନେଲ୍ ସାକ୍ଷୀ ସୁଜାତା ଲାଇଫ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖି ଜାଣିପାରୁଥିବେ ଇଏ ହେଉଛି ଡଙ୍ଗା ଭସାର ଭିଡ଼ିଓ। ଆଉ ମୁଁ ଏଠି ଭୋରୁ ଭୋରୁ ଉଠିକି ଏଠି ମୁଁ ଗାଧୋଇ ସାରିଲା ପରେ ଏଠି ମୁଁ ଡଙ୍ଗା ଭସେଇ ଦେଇଛି। ଆଉ ଜଲ୍ଦି ଜଲ୍ଦିରେ ମୁଁ ବେଶୀ କିଛି ସୁଟ୍ କରିପାରିନି, ତ ମୁର୍ଜ ବି ପକାଇ ଦେଇଛି। ଆଉ ଆମେ ଜଲ୍ଦି ଯିବୁ ମନ୍ଦିର, ସେଥିପାଇଁ ମୁଁ ଏଠି ଅଳ୍ପ କିଛି ଯେତିକି ପାରିଲି ମୁର୍ଜ ବି ପକାଇ ଦେଇଛି। ମାଆଙ୍କର ପୂଜା ବି ସାରି ଦେଇଛି। ତାପରେ ଆମେ ଜଗନ୍ନାଥ ମନ୍ଦିର ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ମୁଁ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି।
ମାମା, ପାପା କୁଆଡ଼େ ଗଲେ ଦେଖିବା ଚାଲ।
ଡଙ୍ଗା ନିଅନ୍ତୁ।
ଡଙ୍ଗା ବି ଏଠି ଆଣିଛନ୍ତି? କୋଉଠି ଭସା ହଉଛି?
ତ ଫ୍ରେଣ୍ଡସ୍, ଆମେ ଏଇଠି ଭୋଗ, ନଡ଼ିଆ, କଦଳୀ ସବୁ ନେଇଗଲୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଧର୍ମ ଡଙ୍ଗା ଲେଖା ହେଇଛି। ଏଠି ଡଙ୍ଗା ବିକ୍ରି ହେଉଛି ଆଉ 10ଟା ବେଳକୁ ଡଙ୍ଗା ମାନେ ଭସା ହେବ। ତ ଏତେ ସମୟ ତ ରହିହେବନି। ହଜବେଣ୍ଡଙ୍କର ଆଜି ବର୍ଥଡ଼େ ବି ଅଛି, ତାଙ୍କର ଆଜି ଜନ୍ମଦିନ। ଆଉ ଆମେ ଜଲ୍ଦି ଜଲ୍ଦି ପୂଜା କରିକି ଆସିଲେ ସେ ଅଫିସ୍ ବି ଯିବେ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲା ବେଳକୁ ଜଗନ୍ନାଥଙ୍କ ମନ୍ଦିର ପହଡ଼ ପଡ଼ିଯାଇଥିଲା। ତ ଆମେ ମା ତାରିଣୀଙ୍କ ପାଖକୁ ଆସିଛୁ। ତ ଏଠି ନଡ଼ିଆ ଏମିତି ନିଜେ ବାଡ଼େଇବାକୁ ପଡ଼େ। ତ ପୂଜା ହେଇସାରିଲାଣି, ଏବେ ନଡ଼ିଆ ବାଡ଼ଉଛନ୍ତି। ତ ଆଜି ପୂର୍ଣ୍ଣମୀ, ସେଥିପାଇଁ ମନ୍ଦିର ବହୁତ ଭିଡ଼ ଥିଲା ଆଉ ପହଡ଼ ବି ଖୋଲି ନଥିଲା। ତ ମୁଁ ଏଠି ଯାଇକି ମା ଲକ୍ଷ୍ମୀଙ୍କର ଦର୍ଶନ କରିନେଲି। ସେତିକି ଭିତରେ ମନ୍ଦିର ବି ପହଡ଼ ଖୋଲିଗଲାଣି। ତ ଏଇଠି କିଛି ପ୍ରୋଗ୍ରାମ୍ ହେବାର ଅଛି, ସେଥିପାଇଁ ଚେୟାର ସବୁ ପଡ଼ିଛି। ତ ଆମେ ଏବେ ଆସିଗଲୁଣି ତଳକୁ ଆଉ ବହୁତ ଭଲ ଭାବରେ ଦର୍ଶନ ହେଇଗଲା। ତ ଏଠି ଆମେ କିଛି ମିଠା ନେବାର ଅଛି। ତ ଆମେ ମିଠା ଆଣିଥିଲୁ, ଚାରିଟା ଡବା ନେଇକି ଆସିଥିଲୁ। ଚାରିଟାରୁ ଆମେ ତିନିଟା ଡବା ଭଲ ପଡ଼ିଲା ଆଉ ଗୋଟେ ଡବା ବିଲକୁଲ ଖରାପ ମିଠା ଥିଲା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହଳଦୀ ପତ୍ର, ବଢ଼ିଆ ହଳଦୀ ପତ୍ର ଥିଲା। ତ ଏଣ୍ଡୁରି ପିଠା କରିବି ପ୍ରଥମାଷ୍ଟମୀରେ, ତ ସେଥିପାଇଁ ଏଠି ସବୁ ଲୋକମାନେ ନେଉଛନ୍ତି। ଆମେ କିନ୍ତୁ ଆଣିନୁ। ଆମ ଘର ପାଖରେ ମଣ୍ଡି ଅଛି, ତ ସେଇଠିରେ ବି ମିଳିଯାଏ ପ୍ରଥମାଷ୍ଟମୀ ପାଇଁ, ଆମେ ନେଇ ଆସୁ ସେଠୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ଯେଉଁ ତଳେ ମିଠା ଅଛି ଆଉ ଉପରେ ମିଠା ବି ଅଛି। ତ ଉପରେ ଯେଉଁ ଏଇ ରସଗୋଲା ଆମେ ଆଣିଥିଲୁ, ତ ସେଇଥିରୁ ଚାରିଟା ଆଣିଥିଲୁ। ତ ଚାରିଟାରୁ ତିନିଟା ଭଲ ପଡ଼ିଲା ଆଉ ଗୋଟେ ଆମର କେମିତି ଖରାପ ହେଲା ଆମେ ଜାଣିପାରିଲୁନି। ତ ଆପଣମାନେ ବି ଯଦି ଏମିତି ବେଶୀ ଆଣୁଛନ୍ତି ଅଧିକା କ୍ୱାଣ୍ଟିଟିର, ଦେଖିବେ ଆପଣମାନଙ୍କର ବି କିଛି ମିକ୍ସ ନ ହେଇଯାଉ। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ମନ୍ଦିରରୁ ପହଞ୍ଚିଗଲୁ ଆଉ ଏବେ ଆମେ ଡ୍ରେସ୍ ବି ଚେଞ୍ଜ କରିସାରିଛୁ। ଆଉ ବେବିର ମୋର ଆଜି ଆମେ କେଉଁଠିକି ଯିବା?
ଭୋଜି ପାଇଁ।
ତ ବେବିର ମୋର ଆମର ଏଇଠି ସବୁ ଯେଉଁ, ଚାଲନ୍ତୁ ମୁଁ ଆଗକୁ ଦେଖାଉଛି। ଆମର ଆଜି ଭୋଜି, ଅରୁଆ ଡାଲମା ହେବ।
ଯୋଉଠି ଆମେ ପୂଜା ପାଇଁ ଯାଆନ୍ତି।
ବାସ୍, ସେଇଠିକି ଯିବା। ଆମେ ଦୁଇ ଜଣ ଯାକ ରେଡ଼ି ହେଇସାରିଲୁଣି। ମୁଁ ମନ୍ଦିରରୁ ଆସିକି ଶାଢ଼ୀ ଚେଞ୍ଜ କରିଦେଇଛି, ବେବି ବି ତାର ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ମୋ ବେବି କ'ଣ ଆଣିଛୁ ମାମା, କ'ଣ ଖାଉଛୁ ଟିକେ ଦେଖେଇଦେ।
ସମୋସା।
ଟେଷ୍ଟି ନା ମାମା?
ହଁ।
ତ ସେଇଠି ସମୋସା, ଏଇ ଯେଉଁ ସରି, ସିଙ୍ଗଡ଼ା ଆଉ
ସମୋସା।
ସମୋସା ଯେଉଁଟା, ସିଙ୍ଗଡ଼ା ସେଇଟା।
ଆଚ୍ଛା।
ହଁ, ତ ସବୁ ବହୁତ ବଢ଼ିଆ ଲାଗୁଛି ଯେଉଁ ସିଙ୍ଗଡ଼ାଟା। ବେବି ତାର ରାଗ ବେଶୀ ନାହିଁ ନା, ସେଥିପାଇଁ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି।
ଜଲେବି ପୁରା ବେକାର ଥିଲା।
ହୁଁ?
ଜଲେବି ପୁରା ଖରାପ ଥିଲା, ବହୁତ ମିଠା।
ହଁ, ତ ଫ୍ରେଣ୍ଡସ୍, କଲ୍ ଆସିଗଲାଣି, ମୁଁ ଯାଏ, ମୁଁ ଯାଇକି ଆପଣମାନଙ୍କ ସହିତ ଦେଖା ହେଉଛି। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁଣି ଆମର ଯେଉଁଠି ଭୋଜି ହେଉଛି। ଏଇଠି ଆମର ପୂଜା ବି ହୁଏ। ତ ଆମ ଭାଉଜମାନେ କିଏ କ'ଣ କରୁଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ନଡ଼ିଆ କୋଟାକୋଟି ସରିଲାଣି, ଭାଉଜଙ୍କ ପାଖରେ ଆରମ୍ଭ କରିବା। ଆମ ଚାଲିଲାଣି।
ତ ଫ୍ରେଣ୍ଡସ୍, ମୁଁ ଗଲାବେଳକୁ ଟିକେ ଲେଟ୍ ହେଇଯାଇଥିଲା। ତ ମାନେ ଯେଉଁ କୋବି ଆଉ ପରିବା ସବୁ କଟା ହେଇଯାଇଥିଲା ସେତେବେଳକୁ। ତ ଏଇଠି ଧନିଆ ପତ୍ର କଟା ହେଉଥିଲା, ତ ମୁଁ ଟିକେ ଧନିଆ ପତ୍ର ବାଛି ଦେଇଥିଲି। ଆଉ ଏଇଠି ଆମର ରୋଷେଇ ହେଉଛି। ତ ଏଇଠି ଭାତ ବସିଛି, ଡାଲମା, ଖଟା ଆଉ କୋବି ଫ୍ରାଏ, ପାମ୍ପଡ଼ ଏମିତି ସବୁ ହେଇଥିଲା, ସାଲାଡ଼। ତ ଏଇଠି ଆମର କୋବି ଛଣା ହେଉଛି। ତ ମୁଁ ଆଗକୁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ। ଏଇଠି ଟମାଟୋ ଖଟା ହେବ ବୋଲି ଟମାଟୋ କଟା ହେଇକି ଥୁଆ ହେଇଛି। ଫ୍ରେଣ୍ଡସ୍, ମୁଁ ଏଇଠି ମୋର କିଛି ଫ୍ରେଣ୍ଡସ୍ ଆଉ ମୋ ଭାଉଜମାନଙ୍କ ସହିତ ମିଶିକି ମୁଁ ଏଇଠି ଭୋଜି କରୁଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।
ସାଥିରେ।
ଏ ସୁଜାତା ମତେ କେମିତି ଏବେ ବହୁତ ବଢିଆ ହେଲା। କାହିଁକି?
पूरा प्लेट जैसे साफ दिए वैसे साफ चाहिए, नहीं तो पहले।
ଏଠି ଖାଇଲେ ମାନେ ସଣ୍ଡେରେ ଦେବେ।
ସଣ୍ଡେରେ ଦେବେ, ତାହେଲେ ସନ୍ଧ୍ୟାବେଳକୁ ଆସିବା। ଖାଇବନି।
କ'ଣ ହେଲା?
ଆଜି ପୂର୍ଣ୍ଣମୀରେ ଆମେ ତ ଅରୁଆ ଡାଲମା ଭୋଜି କରିକି ଖାଉଛୁ। ଆଉ ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ବାଏ ବାଏ ଫ୍ରେଣ୍ଡ।